ଉଦିତ, ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ନିକଟସ୍ଥ କୁଆକଣ୍ଟିଲୋ ଏରିଆରେ। ଆପଣଙ୍କର ମନେ ଥିବ, ବହୁତ ଦିନ ତଳେ ଚର୍ଚ୍ଚା ରହିଥିଲା ଦୟାଲ ଆଶ୍ରମ ଏବଂ ସେ ଅଞ୍ଚଳରେ ବର୍ତ୍ତମାନ ଅଛି। କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ କହିବି ଟିକେ ଦୃଶ୍ୟ ଦେଖାଇବେ। ଯଦିଓ ଗତକାଲି ମଧ୍ୟ ଏ ଚିତ୍ର ଆମେ ଦେଖାଇଥିଲୁ, ଏ ସ୍ଥାନର ଆଣ୍ଠୁଏ ପାଖାପାଖି ପାଣି ଥିଲା। ଯଦିଓ ଜଳସ୍ତର ଟିକେ ହ୍ରାସ ପାଇଛି ବା ଟିକେ କମିଛି, କିନ୍ତୁ ସେତେ ପରିମାଣରେ କମି ନାହିଁ। ଏବେ ବି ଲୋକମାନେ ପାଣିରେ ଯାଆସ କରୁଛନ୍ତି, ଯାତାୟାତ କରୁଛନ୍ତି। ଆପଣ ଦେଖୁଥିବେ, ଏବେ ବି ଅନେକ ଘର ରହିଛି, ହଜାରରୁ ଉର୍ଦ୍ଧ୍ୱ ଘର ବା ପରିବାରମାନେ ରହିଛନ୍ତି ଯେଉଁମାନେ କି ଏବେ ବି ପାଣି ଘେରରେ ରହିଛନ୍ତି, କିନ୍ତୁ ଜଳସ୍ତର ସାମାନ୍ୟ ହ୍ରାସ ପାଇଛି। ଗତକାଲି ଆମେ ଏଇ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଇ ସ୍ଥାନରେ ହିଁ ଗତକାଲି ଆମେ ପ୍ରଥମେ ଯେତେବେଳେ ଲାଇଭ୍ ଦେଉଥିଲୁ ବା ଲାଇଭ୍ ଟେଲିକାଷ୍ଟ କରୁଥିଲୁ, ସେତେବେଳେ ଆଣ୍ଠୁଏ ପାଖାପାଖି ପାଣି ଥିଲା। କିନ୍ତୁ ଆଜି ଟିକିଏ ଜଳସ୍ତର କମିଛି, କିନ୍ତୁ ଏବେ ବି ଭିତରକୁ ଗଲେ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ପାଣି ଘେରେ ରହିଛନ୍ତି। ଅଞ୍ଚଳରେ ବିଦ୍ୟୁତ ସରବରାହ ନାହିଁ, ଯେଉଁଥିପାଇଁ ଲୋକମାନେ ବେଶ ହଇରାଣ ହରକତ ମଧ୍ୟ ହେଉଛନ୍ତି। ପିଇବା ପାଇଁ ପାଣି ନାହିଁ। ଆମେ ଦେଖୁଥିଲୁ ଜଣେ ବର୍ତ୍ତମାନ ପାଣି ଫିଲ୍ଟରରେ ବୁହାଇକି ନେଉଥିଲେ ଭିତରକୁ। ସେମିତିକି ଖାଦ୍ୟ ପାନୀୟ ଏସବୁ ଅବ୍ୟବସ୍ଥା ବା ମାନେ ସେମାନେ ଏମିତି ଏକ ପରିସ୍ଥିତିରେ ଅଛନ୍ତି, ପିଇବା ପାଇଁ ପାଣି ମଧ୍ୟ ନାହିଁ। ଗତକାଲି ମଧ୍ୟ ସେମାନେ ଅଭିଯୋଗର ଲମ୍ବା ଚିଠା ଶୁଣାଉଥିଲେ ଯେ ଏଠାରେ ବିଦ୍ୟୁତ ନାହିଁ, ପାଣି ନାହିଁ। ଏବଂ ସେଇଭଳି ଭାବରେ ଗତକାଲି ମଧ୍ୟ ଆମେ ଦୃଶ୍ୟ ଦେଖିଛେ ଯେ ଅନେକ ଲୋକ ବିକଳରେ ଘର ଛାଡ଼ିବା ପରିସ୍ଥିତିରେ, ଯେଉଁମାନଙ୍କର ଅତି ଆବଶ୍ୟକତା ରହିଛି, ସେମାନେ ଘର ଛାଡ଼ି ଜିନିଷପତ୍ର ଧରି ବାହାରକୁ ଯାଉଥିଲେ କୌଣସି ସୁରକ୍ଷିତ ସ୍ଥାନକୁ ବା ନିଜର ସମ୍ପର୍କୀୟଙ୍କ ଘରକୁ, ଏ ସ୍ଥାନ ଛାଡ଼ି ପଳାଉଥିଲେ। ଏବଂ ଆଉ କିଛି ମହିଳା, ଶିଶୁ ଏବଂ ବୟସ୍କ ଲୋକ କୁହନ୍ତୁ ବା କିଛି ରୋଗୀ ଯେଉଁମାନେ ରହିଛନ୍ତି, ପେସେଣ୍ଟ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଓଡ୍ରାଫ୍, କ୍ଷମା କରିବେ, ଅଗ୍ନିଶମ ବାହିନୀ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଯେମିତିକି ବୋଟ୍ ଯୋଗାଯୋଗ ହେଉ ବା ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧି ତାଙ୍କୁ ଉଦ୍ଧାର କରାଯାଇଥିଲା। ଯେହେତୁ ଭିତରକୁ ଗଲେ ପାଖାପାଖି ଅଣ୍ଟାଏରୁ ଉଚ୍ଚରେ ପାଣି ରହିଛି, ସେମାନଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେଥିପାଇଁ ଅଗ୍ନିଶମ ବାହିନୀ ଚେଷ୍ଟିତ ଥିଲେ ଏବଂ ସେମାନେ ଚେଷ୍ଟା ମଧ୍ୟ କରୁଥିଲେ। ଏବଂ ଏପଟେ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏବେ ବି ଆପଣ ଜଳସ୍ତର ଅନୁମାନ କରିପାରୁଥିବେ, ଲୋକମାନେ କେଉଁଭଳି ଭାବରେ ଟ୍ୟୁବ୍ ପକେଇ ପିଲାମାନେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି। କାହିଁକିନା ଏବେ ବି ପାଣି କିଛି ସ୍ଥାନରେ ଛାତିଏ ପାଖାପାଖି, ଅଣ୍ଟାଏ ଉପରେ ପାଖାପାଖି ପାଣି ରହିଛି ଏ ଅଞ୍ଚଳରେ। ଯେତେ ଭିତରକୁ ଭିତରକୁ ଯିବେ ଜଳସ୍ତର ସେତେ ଅଧିକ ରହିଛି ଏବଂ ଲୋକମାନେ ସେଇଭଳି ହଇରାଣ ହରକତ ବା ଅବ୍ୟବସ୍ଥା ଭିତରେ ନିଜକୁ ରଖିଛନ୍ତି। ପିଇବା ପାଇଁ ପାଣି ନାହିଁ, ଇଲେକ୍ଟ୍ରି ମଧ୍ୟ ସେମାନଙ୍କ ପାଖରେ ନାହିଁ, ଯେଉଁଥିପାଇଁ ସେମାନେ ମୋଟର ଚଲାଇ ପାରୁନାହାନ୍ତି, ପାଣି ଉଠାଇ ପାରୁନାହାନ୍ତି, ପାଣି ପିଇବା ପାଇଁ ନାହିଁ। ଆମେ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଲାଇନ୍ ଆସିଲାଣି ଆପଣଙ୍କର?
ସରକାରୀ ତରଫରୁ କିଛି ଚାହୁଁଛୁ ଆପାର୍ଟମେଣ୍ଟ। କିଛି ଲୋକ ବି ବର୍ତ୍ତମାନ ଯାଇ ଅଛନ୍ତି, ଯେଉଁମାନେ ଯିବା ଆସିବା କରିବା ପାଇଁ ହେଉଛନ୍ତି, ସେମାନଙ୍କୁ ବାହାର କରିଦିଅନ୍ତୁ। ସେମାନେ ଚାହିଁଲେଣି ଯିବା ପାଇଁ ବି। ଆଉ ବର୍ତ୍ତମାନ ଆଜି ତ ସକାଳୁ ହେଇଛି ଦେଖୁଛନ୍ତି, କେହି ଜଣେ ବି ନାହାନ୍ତି। କାଲି କ'ଣ ଆସିଥିଲେ ମନ୍ତ୍ରୀ କି ସବୁ ଆସିଥିଲେ, କ'ଣ ଚୁଡ଼ା ବିସ୍କୁଟ କ'ଣ ଦେଲେ। ଆଜି ସକାଳୁ ହେଇଛି କେହି ନାହାନ୍ତି, ଦେଖା ନାହାନ୍ତି।
ଆଜି ଆପଣମାନେ ସେମିତି ଯେତିକି
ଯେମିତି ଆଜ୍ଞା ଶୋଚନୀୟ ଅବସ୍ଥା ଥିଲା, ସେମିତିରେ ହିଁ ଆମେ ଅଛୁ ବର୍ତ୍ତମାନ।
ବିଲକୁଲ ଉଦିତ, ଆପଣ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଅଞ୍ଚଳବାସୀ ଜଣେ ଯାହା କହୁଥିଲେ ଯେ ଏବେ ବି ସେମାନେ ସେଇଭଳି ବ୍ୟବସ୍ଥା ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଖକୁ କୌଣସି ସୁବିଧା ସହଯୋଗ ଏବେ ପହଞ୍ଚି ନାହିଁ ଏବଂ ଇଲେକ୍ଟ୍ରି ଯେହେତୁ ନାହିଁ, ସେମାନେ ପିଇବା ପାଇଁ କେତେ ରହିଛି ଆପଣଙ୍କ ଘରେ ପାଣି କିଭଳିଆ ପରିସ୍ଥିତି?
ସ୍ଥିତି ବର୍ତ୍ତମାନ ଘରେ ଆଜି ଟିକେ ପାଣି ଲେବୁଲ୍ କମିଛି, ମାନେ ଗୋଟେ ପାହାଚ ଦୁଇ ପାହାଚ କମିଛି, କିନ୍ତୁ ତଥାପି ଅଣ୍ଟେ ପାଖାପାଖି ପାଣି ଆମର ସେ ତଳ ପଟେ ଅଛି।
ଆଉ ଯେଉଁ ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଖାଇବା ପିଇବା ଯାହା ନିଜ ଆମେ ଯାହା 3-4 ଦିନ ପୂର୍ବରୁ ଯାହା ଷ୍ଟକ୍ ଥିଲା ସେତିକି, ଆଉ କିଛି ଖାଇବା ପିଇବା ସେମିତି ନାହିଁ। ଶୁଖିଲା ଜିନିଷ
ବାହାରକୁ ଯିବା ଆସିବା କେହି ବୟସ୍କ ଛୁଆ ପିଲା ସ୍କୁଲ
ନାଇଁ। ବୟସ ସ୍କୁଲ ପୁରା ତ ପାଣି ଅଣ୍ଟେ ଉପରେ ପାଣି, କେହି ଯିବାର ନାହିଁ, ସବୁ ଘରେ ବସିଛନ୍ତି ସମସ୍ତେ।
ଯାଉନାହାନ୍ତି କେହି? ଖାଇବା ପିଇବା ବି ହଇରାଣ, ପାଣି ବି ନଥିବ।
ପାଣି ତ ଜମା ନାହିଁ। କାଲି ତ ଟିକେ 2 ଦିନ ହେଲା କିଏ ଗାଧା ପାଧା କରିନଥିଲା, ଆଜି ତ ପାଣି ପିଇବା ପାଇଁ ନାହିଁ, ବାଧ୍ୟ ହେଇକି ବାହାରିବାକୁ ପଡ଼ୁଛି ପାଣି କିଣିକି ନେବା ପାଇଁ।
ଆଉ ସେ କହୁଛନ୍ତି ଯେ ଆମେ ଟ୍ୟାଙ୍କର ଯୋଗାଇ ଦେଉଛୁ, ଲୋକେ ପାଣି ପିଉଛନ୍ତି, କିଛି ଅସୁବିଧା ନାହିଁ।
କାହିଁକି କିଛି ଆମକୁ ତ ସେମିତି କିଛି ମିଳିନି କିଛି। କାଲି ବି ତ ଆମେ ଆସିଥିଲୁ ପାଣି କିଣିବା, ସଂକ୍ରାନ୍ତି ଥିଲା କାଲି, ମାର୍କେଟ ବନ୍ଦ, ପାଣି କିଣି ଦୋକାନ ସବୁ ବନ୍ଦ ଥିଲା, ତ କିଛି କାହିଁ ପାଣି କେହି ଦେଇନାହାନ୍ତି, କିଛି ନାହିଁ।
ଆଜି ପାଣି କେମିତି କ'ଣ କିଣିକି ଯାହା ପିଉଛନ୍ତି?
ଯାଉଛୁ ଏଇନା ତ ଯାଉଛୁ ପାଣି କିଣିକି ଆଣିବା ପାଇଁ ବାଧ୍ୟ। ଆଉ 2 ଦିନ କାଲି ତ କିଛି ପାଣି ମାନେ ବାଥରୁମ୍ ଯାହା ହେଇଛି ସେତିକି, ପାଣି ପିଇବା ବହୁତ କମିଯାଇଛି। ଆଉ ତ ଯେମିତି ବାଧ୍ୟ ନ ଆଣିଲେ ରୋଷେଇ କରିବ କେମିତି, ଖାଇବା ପିଇବା ସବୁ ସରିଲାଣି।
ଯାହା ଷ୍ଟକ୍ ଥିଲା ସବୁ
ଆଉ 4-5 ଦିନ ଯଦି ହେବ କ'ଣ ତ ଆମର ତଳ ପଡ଼ୁ ପୁରା, ଆଉ ତଳ ପଡ଼ୁ ହେଲା ବେଳକୁ ଆମେ ଆହୁରି ଗୋଟେ ଦିନ ଆଗରୁ ପାଣି ଆମର ଆସିଗଲାଣି।
ଆଉ ଯେଉଁ ଇଲେକ୍ଟ୍ରିକ୍ ବର୍ତ୍ତମାନ ବନ୍ଦ ଅଛି,
ଇଲେକ୍ଟ୍ରିକ୍ ବନ୍ଦ ଅଛି ପୁରା, ସେଇ ତ ମେନ୍ ଅସୁବିଧା। ଇଲେକ୍ଟ୍ରିକ୍ ନଥିବାରୁ ପାଣି ଆମେ ମଟର ଉଠେଇ ପାରୁନୁ, ତ ପାଣିର
କ'ଣ ଚାହୁଁଛନ୍ତି ବର୍ତ୍ତମାନ? କିଛି ଚାହୁଁଛନ୍ତି ଯେ
ଚାହୁଁଛୁ ଯଦି ଇଲେକ୍ଟ୍ରିକଟା ଟିକେ ଦେଇଦିଅନ୍ତେ, ଆମେ ପାଣି ଟିକେ ଉଠେଇ ପାରିଥାନ୍ତେ। ପାଣି ଉଠେଇଦେଲେ ଆମକୁ ଟିକେ ସୁବିଧା ହୁଅନ୍ତା, କିଛି ନହେଲେ ତ ପିଇବା ପାଇଁ ଖାଇବା ପାଇଁ ଟିକେ ସୁବିଧା ହେଇଥାନ୍ତା ନା, ଆଉ କିଛି ଅସୁବିଧା ନାହିଁ। ସରକାର ତରଫରୁ ଗୋଟେ ପଇସାର କିଛି ସହାୟତା ନାହିଁ କି କେହି ଦେଖିବାକୁ ଆସିନାହାନ୍ତି କି କ'ଣ ହେଇଛି କ'ଣ ନାହିଁ। ଖାଲି ସମସ୍ତେ ଖାଲି ଟିଭିରେ ଦେଖାଉଛି ସରକାର ଏତିକି ସାହାଯ୍ୟ କରୁଛି।
ଆଉ ରୋଡ଼ ଉପରେ ଛିଡ଼ା ହେଇ ଖାଲି କହୁଛନ୍ତି।
ରୋଡ଼ ଉପରେ ଛିଡ଼ା ହେଇ କଲେ କ'ଣ ହେବ? ଘର ଆମେ ତ ଯେଉଁଠି ଜାଗାରେ ଯେଉଁଠି ଆକ୍ଚୁଆଲି ଯେଉଁଠି ପ୍ରୋବ୍ଲେମ୍ ସେଇ ଜାଗାକୁ ଯିବା ନା, ରାସ୍ତା ଉପରେ ଛିଡ଼ା ହେଇ କଲେ କିଏ ଜାଣିବ?
କେବେଠୁ ଆପଣଙ୍କର ଘର ଏଇଠି ଅଛି, ମାନେ କେବେଠୁ ରହୁଛନ୍ତି?
ଆମେ 2012ରୁ ଆସି ରହିଲୁଣି, 12 ଅକ୍ଟୋବରରୁ।
ଆଚ୍ଛା, ତା ପୂର୍ବରୁ ପାଣି ଏମିତି ହୁଏ,
ହଁ, ହେଇଛି, ୟା ପୂର୍ବରୁ ଦୁଇଥର ହେଇଛି, ଏଇଟା ମିଶିକି ତିନିଥର ହେଲା। ବଟ୍ ନାଇଁ, ଏଇଭଳିଆ ଏଇଥରକ ଟିକେ ଅଧିକା ହେଇଗଲା।
ଏଇଭଳିଆ ପାଣି ହୁଏ?
ୟା ପୂର୍ବରୁ ଦୁଇଥରରୁ ପ୍ରଥମ ଥର ଟିକେ ଅଧିକା ହେଇଥିଲା, ତାପରଟା ଏତେ ହେଇନଥିଲା, ବାସ୍ ଚଲାବୁଲା ହେଇପାରୁଥିଲା, ଆଣ୍ଠୁରୁ ତଳକୁ କମ୍ ଥିଲା। ଏଇଥରକ ଟିକେ ବହୁତ ଅଧିକା ହେଇଗଲା।
ଡ୍ରେନେଜ୍ ଫେନେଜ୍ ବ୍ୟବସ୍ଥା ଏଠି ନାହିଁ?
କିଛି ନାହିଁ, ଡ୍ରେନେଜ୍ ନାହିଁ, ପାଣି ପିଇବା ପାଇଁ ପାନୀୟ ଜଳର କିଛି ସୁବିଧା ନାହିଁ।
ହ୍ୟାଲୋ।
ନିଜେ ଯାହା ବୋରିଂ କରିକି ଆମେ ପାଣି ଯାହା ଉଠେଇଛୁ ସେତିକି, ନହେଲେ ପାଣିର କୌଣସି ନାହିଁ କିଛି। ମାନେ ସରକାର ତରଫରୁ କିଛି ସହାୟତା ନାହିଁ, ଗୋଟେ ପଇସାରେ ବି ସହାୟତା ନାହିଁ। ଆମେ ନିଜ ଇଏରେ ଯାହା କରିପାରୁଛୁ।